ହାଇ ଫ୍ରେଣ୍ଡ, ମୁଁ ରୋଜିସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ଆମେ ବୁଲିବାକୁ ଆସିଛେ ଫରେଷ୍ଟ ପାର୍କ, ଭୁବନେଶ୍ୱର ଫରେଷ୍ଟ ପାର୍କ। ଚାଲନ୍ତୁ ଆମେ ପାର୍କ ବୁଲିବା ଆଉ ଦେଖିବା ପାର୍କଟି କେମିତି ଲାଗୁଛି।
ଫ୍ରେଣ୍ଡ, ଆମେ ଆଜି ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ପାର୍କରେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କ, ଫରେଷ୍ଟ ପାର୍କରେ। ତ ଚାଲନ୍ତୁ ଆମେ ଫରେଷ୍ଟ ପାର୍କ ପୁରା ବୁଲିବା, ଦେଖିବା।
ଫ୍ରେଣ୍ଡ, ଦେଖନ୍ତୁ ଚାରିପଟ ଯାକ ବହୁତ ସୁନ୍ଦର ଲାଗୁଛି। ଏଇଠି ତ ଆମର ଫ୍ରିରେ ଆପଣ ଆସିପାରିବେ, ଆପଣ କୌଣସି ବି ଟିକେଟ୍ ଲାଗିବନି ଫରେଷ୍ଟ ପାର୍କ ଆସିବା ପାଇଁ। ଏଇଟା ଦିନ 3ଟାରେ ଖୋଲା ହେଉଛି, ରାତି 8ଟା 9ଟାରେ ବନ୍ଦ ହେଉଛି। ତ ଆପଣ ଦିନ 3ଟାରେ ଖୋଲା ହେଲା ପରେ ଆପଣ ଫରେଷ୍ଟ ପାର୍କ ଭିତରକୁ ଆସିପାରିବେ। ଏଇଠି ବହୁତ ସାରା ଫ୍ରି ରହିଥିବାରୁ ପାର୍କଟି ବହୁତ ସାରା ଲୋକ ଆସନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ହଁ, ମୁଁ ଚାରିପଟ ଯାକ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ବହୁତ ସାରା ଲୋକ ଗହଳି ହୁଅନ୍ତି ଏଇଟା ଦେଖିବା ପାଇଁକା। ବହୁତ ସୁନ୍ଦର ଭାବରେ ନିର୍ମିତ ହେଇଛି ଏଇଟା, ବଢ଼ିଆ ସୁନ୍ଦର ବି ଲାଗୁଛି। ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ଚାରିପଟ ଯାକ ବୁଲେଇକି ମୁଁ ଦେଖେଇ ଦେଉଛି। ବହୁତ ଲୋକଙ୍କର ଗହଳି ହେଉଛି ଏଠି। ଆପଣ ଏ ପାର୍କକୁ ଏକ୍ସରସାଇଜ୍ କରିବାକୁ ଆରାମସେ ଆସିପାରିବେ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିପାରିବେ, ସକାଳୁ ଆସିପାରିବେ, ସନ୍ଧ୍ୟାବେଳେ ବି ଆସିପାରିବେ ଏକ୍ସରସାଇଜ୍ କରିବା ପାଇଁ। ଏଇଟା ଗୋଟେ ବହୁତ ବଢ଼ିଆ ପାର୍କ। ଏଇଠି ବହୁତ ଲୋକଙ୍କର ଗହଳି ହୁଏ। ଦେଖିପାରୁଥିବେ ବହୁତ ଲୋକ ଏଠିକି ଆସନ୍ତି ବୁଲିବା ପାଇଁ। ତ ଆଗକୁ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଫରେଷ୍ଟ ପାର୍କର ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ, ଝରଣା ପରିକା ବହୁଛି ପାଣି। ଚାଲନ୍ତୁ ଦେଖିବା।
ପାରୁଛନ୍ତି କେମିତି ପାଣି ବୋହୁଛି, ଏଇଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ।
ଆରେ ଅନାଅ, ଏଠି ଅନାଅ।
କେତେ ସୁନ୍ଦର ଲାଗୁଛି ଏଇଠି। ଦେଖୁଛନ୍ତି ଛୋଟ ଛୁଆମାନେ ଉପରେ କେମିତି ଫଟୋ ଉଠାଇବା ପାଇଁ ପଳାଉଛନ୍ତି। ତ ଏଇଠି ପାଣି ବୋହୁଛି, ଏମିତି ସବୁବେଳେ ଆପଣ ଏମିତି ପାଣି ହିଁ ଦେଖିପାରିବେ।
ଅନା ଅନା ଅନା।
ବର୍ତ୍ତମାନ ଆପଣ ତ ଝରଣାର କୁଳୁକୁଳୁ ନାଦ ଶୁଣିଲେ, କେମିତି ପାଣି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଉପରକୁ ଯିବା ଏଠି ଚଢ଼ିକି। ତଳ ଭିଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପାଣି ଗୁଡ଼ାକ ବି ବଢ଼ିଆ ଦେଖାଯାଉଛି। ଆପଣ ତଳୁ ଉପରଟା ଦେଖିଥିଲେ, ଉପର ଦେଖିଲେ କେତେ ସୁନ୍ଦର ଲାଗୁଛି। ଅନ୍ଧାର ହୋଇଗଲାଣି, ପାର୍କ ସାରା ବି ଲାଇଟ୍ ଲାଗିଗଲାଣି। ଦେଖନ୍ତୁ ଚାରିପଟ ଯାକ ଲାଇଟ୍ରେ ପୁରା ଅନ୍ଧାର, ଆଉ ଦେଖା ବି ଯାଉନି ଏତେ। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆଗକୁ ଚାଲନ୍ତୁ ଆମେ ଯିବା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଲାଇଟ୍ରେ ସଜା ହେଇଛି। ବିଜୁ ପଟ୍ଟନାୟକଙ୍କର ଏକ ଷ୍ଟାଚୁ ବି ଅଛି ଏଠି। ଚାଲନ୍ତୁ ଉପରକୁ ଯିବା, ଦେଖିବା କେତେ ଫୁଲ ଗଛ ଲାଗିଛି ଆଉ କେତେ ଲାଇଟ୍ ଲାଗିଛି। ଆମେ ଉପରକୁ ଗଲେ ଦେଖିପାରିବା। ତ ଚାଲନ୍ତୁ ଯିବା। ଏଇଠି ସବୁବେଳେ ମୁଁ ଆଗରୁ ଆସିଲେ ଦେଖିପାରେ, ଏଇଠି ଶୀତଦିନେ ବହୁତ ସାରା ଫୁଲ ଲାଗିଥାଏ। ଏ ବର୍ଷ ଆପଣ ଚାଲନ୍ତୁ ଯିବା, ଦେଖିବା କେତେ ଫୁଲ ଲାଗିଛି। ଲାଇଟ୍ ଗୁଡ଼ା ତ ଆପଣ ପୁରା ଏନ୍ଜୟ କରିପାରୁଥିବେ। ଲାଇଟ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରିନେରୀ ଗ୍ରିନେରୀ ସହିତ ପୁରା ୟେଲୋ ୟେଲୋ ଲାଇଟ୍, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆମେ ଦେଖିବା। ବହୁତ ଲୋକ ଏଠି ଗହଳି ବି ହେଉଛନ୍ତି। ଫ୍ରେଣ୍ଡ, ମୁଁ ଏବେ ଆଉ ଉପରକୁ ପଳେଇ ଆସିଲି। ଦେଖୁଛନ୍ତି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଏଠି ଅଛି, ଦେଖିପାରୁଥିବେ। ପୁରା ଲାଗୁଛି ଯେମିତି ବିଜୁ ପଟ୍ଟନାୟକ ଠିଆ ହେଇଛନ୍ତି ଏଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚାରିପଟ ଯାକ ଲାଇଟ୍ରେ ପୁରା ସଜଡ଼ା ହେଇଛି। ଯେବେ ବି ଆପଣ ଆସୁଛନ୍ତି ଥରେ ଆସିକି ବୁଲିକି ଯାଆନ୍ତୁ। ଶୀତ ଦିନେ ଆସିଲେ ତ ବହୁତ ଭଲ, ଆପଣ ବହୁତ ଫୁଲ ଗଛ ଦେଖିପାରିବେ। ଏଠି ବହୁତ ଫୁଲ ଗଛ ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ। ତ ଆପଣମାନେ ତ ଦେଖିଲେ, ଆପଣଙ୍କୁ ଦେଖେଇଲି। ତ ଏବେ ତ ରାତି ହେଇଗଲାଣି, ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁକୁ। ମୁଁ ଏବେ ଚାରିପଟ ଯାକ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଇ ରୋଡ଼ଟା ଏଇପଟେ ଗଲେ କେତେ ସୁନ୍ଦର ଲାଗୁଛି। ଚାରିପଟ ଦୁଇ ପଟ ଯାକ ଲାଇଟ୍, ମଝିରେ ଆପଣ ଯିବେ। ଏ ଫୁଲ ଗଛ ଦେଖନ୍ତୁ, ଏ ଫୁଲ ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ବହୁତ ମାନେ ବହୁତ କଲରଫୁଲ୍ ବି ଆସୁଛି, ରାତିରେ ବହୁତ ବଢ଼ିଆ ଦେଖାଯାଉଛି।
ପିଙ୍କ କଲର୍ ଫୁଲ, ଆପଣ ବ୍ଲୁ କଲର୍ ଫୁଲ, ବହୁତ ସୁନ୍ଦର ସୁନ୍ଦର ବ୍ଲୁ କଲର୍। ଏଇ ବ୍ଲୁ କଲର୍ ଫୁଲଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ସୁନ୍ଦର ବି ଲାଗୁଛି। ତା ସହିତ ଆମେ ଆହୁରି ଆଗକୁ ବହୁତ ସାରା ଫୁଲ ଗଛ ମୁଁ ଆପଣଙ୍କୁ ଦେଖେଇବି। ଏବେ ତ ମୁଁ ରାତିରେ ଆସିଛି, ଦିନରେ କେବେ ଆସିଲେ ଆପଣମାନଙ୍କୁ ସିଓର ଦେଖେଇବି ଆହୁରି କେତେ ଫୁଲ ଗଛ ଅଛି। ରାତି ହେଇଯାଇଥିଲା, ଆସିଲା ବେଳକୁ ଲେଟ୍ ହେଲା। ତ ଏବେ ତ ବହୁତ ରାତି ହେଇଗଲାଣି, ମୋତେ ବାହାରିବାକୁ ପଡ଼ିବ। ଆପଣମାନଙ୍କୁ ଅଳ୍ପ କିଛି ଦେଖେଇ ମୁଁ ପଳାଉଛି। ପୁରା ତ ଆପଣମାନଙ୍କୁ ଦେଖେଇଲି, ବହୁତ ଅଧାରୁ ଅଧିକ ଦେଖେଇଦେଲି। ବହୁତ ବଡ଼ ପାର୍କଟି, ଆପଣମାନଙ୍କୁ ବହୁତ ଦେଖେଇ ଦେଇଛି ଆଉ ସବୁଆଡ଼େ ପ୍ରାୟ ଦେଖେଇ ଦେଇଛି। ତ ଆଉ ଏବେ ନେକ୍ସଟ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି, ପୁରା ଚାରିପଟ ଯାକ ବୁଲେଇକି ଦେଖେଇବି। ଏବେ ପୁରା ଦେଖେଇ ସାରିଲିଣି ଆପଣଙ୍କୁ, ଅଧାରୁ ବହୁତ ସାରା ଦେଖେଇ ସାରିଲିଣି। ତ ଏଇଟା ରାତି ହେଇଗଲାଣି, ମୋତେ ଯିବାକୁ ପଡ଼ିବ ଘରକୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅଳ୍ପ ଦେଖେଇକି ଏବେ ପଳେଇବି। ନେକ୍ସଟ କେବେ ଆସିଲେ ଆପଣମାନଙ୍କୁ ପୁରା ଫୁଲ୍ ପାର୍କଟି ଦେଖେଇବି। ଏବେ ତ ଆପଣଙ୍କୁ ପୁରା ଦେଖେଇ ସାରିଲିଣି କେବଳ। ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ସିମେଣ୍ଟର କିଛି ଚେୟାର ପଡ଼ିଛି। ଆପଣମାନେ ଆସିକି ସାଙ୍ଗମାନଙ୍କ ସହିତ ଏଇଠି ବସିପାରିବେ। ଏଇଠି କଥା ହେବା ପାଇଁକା ବହୁତ ବଢ଼ିଆ ଚେୟାର ପଡ଼ିଛି। ମଝିରେ ମଝିରେ ଟେବୁଲ୍ ଟାଇପ୍ର ହେଇଛି। ତ ଦେଖିପାରୁଥିବେ, ଏଇଠି ଗୁଡ଼ାଏ ଲାଗି ଲାଗି ଗୁଡ଼ାଏ ପଡ଼ିଛି। ଆପଣ ସାଙ୍ଗସାଥିମାନେ ଆସିଲେ ଏଇଠି ବସିପାରିବେ ଆରାମରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଚାରିପଟର ଭ୍ୟୁ ଏତେ ସୁନ୍ଦର ଆସୁଛି, ଏତେ ଲାଇଟ୍, ଏତେ ଲାଇଟ୍ ଜଳୁଛି ଏଠି, ଏତେ ସୁନ୍ଦର ଲାଗୁଛି, ଆପଣ ବିଲିଭ୍ ବି କରିପାରିବେନି। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଗୋଟେ ଛୋଟିଆ ଫୁଲ ବଗିଚାଟିଏ ଦେଖିବା। ଦେଖନ୍ତୁ, ଏବେ ଫୁଲ ବଗିଚାଟି ଆସିଗଲା। ବିଭିନ୍ନ ରଙ୍ଗର ଫୁଲ ଏଠି ହେଇଛି। ଦେଖନ୍ତୁ, ବ୍ଲୁ କଲର୍ ଫୁଲ, ୱାଓ, ବହୁତ ସୁନ୍ଦର ଲାଗୁଛି। ପିଙ୍କ କଲର୍, ବ୍ଲୁ କଲର୍, ତା ସହିତ ଆମର ରାନୀ ପିଙ୍କ କଲର୍, ଡିପ୍ କଲର୍ର ଫୁଲ ହେଇଛି। ତ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ। ଫୁଲ ଗଛ ଫ୍ରେଣ୍ଡ କାହାକୁ ବି ନ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆପଣମାନଙ୍କୁ ତ ସିଓର ଏଇ ଫୁଲ ଗଛ ଗୁଡ଼ାକ ଭଲ ଲାଗୁଥିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ତ ମୁଁ ଏତିକିରେ ରଖିବାକୁ ପଡ଼ିବ। ତ ଭିଡ଼ିଓ ଏତିକିରେ ରଖୁଛି ଫ୍ରେଣ୍ଡ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗୁଛି, ଫୁଲ ଗଛ ଗୁଡ଼ାକ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ କରିକି କହିବେ। ମୁଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡ, ସିଓର ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବିଜୁ ପଟ୍ଟନାୟକ ପାର୍କ, ଆପଣ ଆସିବେ, ବୁଲିବେ। ରହୁଛି ଫ୍ରେଣ୍ଡ, ବାଏ।